ଇତିହାସ ସାକ୍ଷୀ ରହିଛି। ସ୍ତ୍ରୀ ମୁମତାଜଙ୍କ ପାଇଁ ସ୍ୱାମୀ ଶାହଜାହାନ ଗଢ଼ିଥିଲେ ତାଜମହଲ। ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ବୈଜୟନ୍ତୀ ଲେଙ୍କାଙ୍କ ପାଇଁ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ଗଢ଼ିଛନ୍ତି ସନ୍ତୋଷୀ ମାଙ୍କ ମନ୍ଦିର। 64 ଫୁଟ ଉଚ୍ଚତା ବିଶିଷ୍ଟ ସନ୍ତୋଷୀ ମାଙ୍କ ମନ୍ଦିର ତିଆରି ହୋଇଛି। 2008ରୁ ଆରମ୍ଭ ହୋଇଥିବା ମନ୍ଦିର କାମ ଏବେ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତା 28 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ଏ ମନ୍ଦିର। କ୍ଷେତ୍ରବାସୀ ନିଜ ସ୍ତ୍ରୀଙ୍କୁ ଭଲ ପାଉଥିବାରୁ ସ୍ତ୍ରୀ ଦେଖୁଥିବା ସ୍ୱପ୍ନକୁ ପୂରା କରିବା ପାଇଁ ନିଜ ଗାଁ ଜଗତସିଂହପୁର ପରିବର୍ତ୍ତେ ସ୍ତ୍ରୀଙ୍କ ଗାଁରେ ପ୍ରାୟ 8 କୋଟି ଟଙ୍କାର ମନ୍ଦିର ତୋଳି ଭେଟି ଦେବାକୁ ଯାଉଛନ୍ତି। ଦିନେ ମାଙ୍କର ପୂଜା ପାଇଁ ଆସ୍ଥାନ ଖୋଜି ପାଉନଥିବା ବୈଜୟନ୍ତୀ ଏବେ ନିଜ ଗାଁ ଲୋକଙ୍କ ପାଇଁ ଏହି ମନ୍ଦିର ହୋଇଛି ବୋଲି କହିଛନ୍ତି। ମନ୍ଦିର ତୋଳିବାରେ ଗାଁ ଲୋକ ବି ସହଯୋଗ କରିଥିବା କହିଛନ୍ତି ବୈଜୟନ୍ତୀ ଲେଙ୍କା। ଆଲୋଚନା କରିବା, ବୈଜୟନ୍ତୀ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମନ୍ଦିର ଗଢ଼ି ତୋଳିବା ଗାଁ ଲୋକଙ୍କ ପାଇଁ ଇଏ ଚିନ୍ତାଧାରା କେମିତି ଆସିଲା?
ନମସ୍କାର। ଆପଣ ମାନଙ୍କୁ ସନ୍ତୋଷୀ ମାତା ଜନ୍ମ ଦେବଭୂମିକୁ ଆପଣ ମାନଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ବୈଜୟନ୍ତୀ ଲେଙ୍କା। କଣ ମୁଁ କହିବି ସନ୍ତୋଷୀ ମାଙ୍କ ମନ୍ଦିର ବିଷୟରେ, ଯେତେ ବି କହିବି ଇଏ ବଡ ଅସରନ୍ତି କଥା। ଫିର ବି ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ, ମୁଁ ଅଛି ଏଠି ଆପଣଙ୍କ ପ୍ରଶ୍ନର ପାଇଁ।
କଣ ସବୁ ଏଇ ମନ୍ଦିର ନିର୍ମାଣ ପାଇଁ କେତେ ସମୟ ଲାଗିଲା, କେତେ ବର୍ଷ ଲାଗିଲା ଏବଂ କଣ ସବୁ କାରୁକାର୍ଯ୍ୟ ରହିଛି, କଣ ବିଶେଷତ୍ୱ ରହିଛି ଏ ମନ୍ଦିରର?
ମନ୍ଦିରର ବିଶେଷତ୍ୱ ବିଷୟରେ ତ କହିଲେ ତ ବଡ ଅସରନ୍ତି କଥା, କଣ କହିବି ମୁଁ ଆପଣଙ୍କୁ। ଆଉ ଇଏ ତ 2008ରେ ଆରମ୍ଭ ହେଇଥିଲା, 2023ରେ ଶେଷ ହବାକୁ ଯାଉଛି।
କଣ ସବୁ ମାଙ୍କ ଆରାଧନା କରିବା ସହିତ, ପୂଜାର୍ଚ୍ଚନା କରିବା ସହିତ ଆଉ ଅନ୍ୟ କଣ ସବୁ ସୁବିଧା ଭକ୍ତଙ୍କ ପାଇଁ ଏଠାରେ କରାଯାଇଛି?
ଭକ୍ତ ପାଇଁ ତ ଦେଖନ୍ତୁ ସବୁ ପ୍ରକାର ସୁବିଧା ଅଛି। ଭକ୍ତ ଆସିବେ, ତାଙ୍କର ଏଠି ଭୋଗର ଦୋକାନ ରହିବ, ଆଉ ପୂଜାର ସାମଗ୍ରୀର ଦୋକାନ ରହିବ, ଭକ୍ତ ମାନଙ୍କର ଶୌଚାଳୟ ରହିଛି, ଆସି ୱାସରୁମ ୟୁଜ କରିପାରିବେ। ଏଇ ସବୁ ଛୋଟ ମୋଟ ଧୀରେ ଧୀରେ ଯେତେବେଳେ ଅବିକା ବର୍ତ୍ତମାନ ପାଇଁ ମନ୍ଦିର ସ୍ଥାପନା ହବାକୁ ଯାଉଛି, ଧୀରେ ଧୀରେ ଅନ୍ୟାନ୍ୟ ସୁବିଧା ସବୁ ହେଇ ଚାଲିବ। ବର୍ତ୍ତମାନ ପାଇଁ ତ ଏଇ ସବୁ ଛୋଟ ଛୋଟ ସୁବିଧା ଅଛି। ଆଗକୁ ଆଗକୁ ବହୁତ ସୁବିଧା, ଭକ୍ତ ମାନଙ୍କର ରହିବା ପାଇଁ ବି ଘର ବି ହବ, ଆଉ ବହୁତ କିଛି ସୁବିଧାରେ ହବ, ଆପଣ ମାନଙ୍କୁ ଧୀରେ ଧୀରେ ଜଣା ପଡିବ ସବୁ।
ଓକେ, ଯାହା ତଥ୍ୟ ରହୁଛି ବୈଜୟନ୍ତୀ ମ୍ୟାଡାମ ଯେ ଜଗତସିଂହପୁର ପରିବର୍ତ୍ତେ ଆପଣଙ୍କ ଗାଁରେ, ଆପଣଙ୍କ ପୈତୃକ ଗାଁରେ ଏଇ ମନ୍ଦିରର ନିର୍ମାଣ କରାଗଲା, ଏଭଳି କାହିଁକି?
ମୁଁ ପ୍ରଥମରୁ କହି ଆସିଛି, ଆପଣମାନେ କେବେ ସ୍ୱପ୍ନ ଦେଖିଛନ୍ତି? ସମସ୍ତେ ଆମେ ମାନେ ଦେଖିଥିବା, କିନ୍ତୁ ସମସ୍ତଙ୍କ ସ୍ୱପ୍ନ କେବେ ସାକାର ହୁଏ ନା। କିନ୍ତୁ ମୋ ସ୍ୱପ୍ନ ଆଜି ବାସ୍ତବରେ ସାକାର ହବାକୁ ଯାଉଛି, ପୂର୍ଣ୍ଣ ହବାକୁ ଯାଉଛି, because of my husband, ମୋ ସ୍ୱାମୀଙ୍କ ପାଇଁ।
ଓକେ, ଧନ୍ୟବାଦ ବୈଜୟନ୍ତୀ ମ୍ୟାଡାମ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.